ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ଅନ୍ୟ 16ଟି ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଆଉ ଗଭୀର ଅବପାତ ଏବେ ପୁରୀରୁ ଦକ୍ଷିଣ ଦିଗରେ ପ୍ରାୟ 200 କିଲୋମିଟର ଏବଂ ପାରାଦୀପରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 280 କିଲୋମିଟର ଦୂରରେ ରହିଛି। ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ମଧ୍ୟରାତ୍ର ସୁଦ୍ଧା ଗୋପାଳପୁର ଏବଂ ପାରାଦୀପ ମଝିରେ ଉପକୂଳ ଅତିକ୍ରମ କରିବ, ଯାହାଫଳରେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଖାସ୍ କରି ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାକୁ ଦିଆଯାଇଛି ରେଡ୍ ଆଲର୍ଟ। ଉତ୍ତର ଉପକୂଳର 16ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ଏହି ସମୟରେ ଅଧିକ ରହିବ। ରାଜ୍ୟରେ ଜାରି ରହିଛି ବର୍ଷା। ଆଉ ଏପଟେ ପାଣିପାଗ ବିଜ୍ଞାନ କେନ୍ଦ୍ରର କହିବା ମୁତାବକ ବଙ୍ଗୋପସାଗରରେ ବର୍ତ୍ତମାନ ଗଭୀର ଅବପାତ, ଯାହାର ପ୍ରଭାବରେ ସାରା ରାଜ୍ୟରେ ହେବ ପ୍ରବଳ ବର୍ଷା। ଏହାକୁ ନଜରରେ ରଖି 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ 16ଟି ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ସୂଚନା ମୁତାବକ ଗଭୀର ଅବପାତ ବର୍ତ୍ତମାନ ପୁରୀରୁ ଦକ୍ଷିଣ ଦିଗରେ ପ୍ରାୟ 200 କିଲୋମିଟର ଏବଂ ପାରାଦୀପରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 280 କିଲୋମିଟର ଦୂରରେ ଅବସ୍ଥିତ। ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ମଧ୍ୟରାତ୍ର ସୁଦ୍ଧା ଗୋପାଳପୁର ଏବଂ ପାରାଦୀପ ମଝିରେ ଉପକୂଳ ଅତିକ୍ରମ କରିବ, ଯାହାଫଳରେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲାଗି ରହିବ ବର୍ଷା।
ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଗଭୀର ଅବପାତଟି ସୃଷ୍ଟି ହୋଇଛି, ତାହା ଧୀରେ ଧୀରେ ବର୍ତ୍ତମାନ ସମୟରେ ଉପକୂଳ ମୁହାଁ ହେଉଛି। ପ୍ରାୟ 160 କିଲୋମିଟର ଦୂରରେ ଗୋପାଳପୁର ଠାରୁ ରହିଛି ଏବଂ ସେଇଭଳି ଭାବରେ 170 କିଲୋମିଟର ଦୂରରେ ରହିଛି କଳିଙ୍ଗପାଟନମ ଠାରୁ ବା ଆନ୍ଧ୍ରପ୍ରଦେଶର କଳିଙ୍ଗପାଟନମ ଠାରୁ 170 କିଲୋମିଟର ଦୂରରେ ଏବଂ 200 କିଲୋମିଟର ଦୂରରେ ପୁରୀ ଉପକୂଳ ଠାରୁ ରହିଥିବା ବେଳେ ଯେଉଁ ରହିଛି 250 କିଲୋମିଟର ଦୂରରେ ବିଶାଖାପାଟନମ ବା ଆନ୍ଧ୍ରପ୍ରଦେଶ ଠାରୁ ରହିଛି। ତେବେ କେଉଁପଟେ ତାର ଗତିପଥ ରହିବ ପ୍ରଥମେ ନଜର ପକାଇବା। ଉପକୂଳ ଓଡ଼ିଶାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ତଥା ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଦେଇକି ଇଏ ଯେଉଁ ରହିଛି ଗଭୀର ଅବପାତଟି ଗତି କରିବ, ଯାହାର ପ୍ରଭାବରେ ପବନର ବେଗ ମଧ୍ୟ 50 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ ଲଗାଯାଉଛି। ପ୍ରଥମେ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତାପର ସମୟରେ ପଶ୍ଚିମ ଓଡ଼ିଶା ଦେଇକି ଆନ୍ଧ୍ରପ୍ରଦେଶ ଆଡ଼କୁ ଯେଉଁ ରହିଛି ଗଭୀର ଅବପାତଟି ତାହା ଗତି କରିବା ନେଇକି ଆକଳନ କରାଯାଉଛି। ତାର ଗତିପଥ ମଧ୍ୟ ଆପଣ ଏଠି ଦେଖୁଥିବେ। ବର୍ତ୍ତମାନ ସମୟରେ ପବନର ବେଗ କେଉଁଭଳି ଭାବରେ ରହିବ, ଗଭୀର ଅବପାତରେ ପରିଣତ ହୋଇସାରିଥିବା ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଉପକୂଳ ମୁହାଁ ହେବାକୁ ଯାଉଛି ଏବଂ ତାର ପ୍ରଭାବରେ ରାଜ୍ୟରେ ବିଶେଷ ଭାବରେ ବର୍ଷା ଦେଖିବାକୁ ମିଳିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସତର୍କ କରାଯାଇଛି, ରେଡ୍ ଆଲର୍ଟରେ ବର୍ତ୍ତମାନ ସମୟରେ ଜିଲ୍ଲାଗୁଡ଼ିକୁ ରଖାଯାଇଛି, ଯେଉଁଠି 21 ସେଣ୍ଟିମିଟରରୁ ଅଧିକ ବର୍ଷା ହେଇପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ପୁରୀ ଇଏ ସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଭିତରେ ଆସନ୍ତା 3 ତାରିଖ ସକାଳ 8:30 ପର୍ଯ୍ୟନ୍ତ ରଖାଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ ଦେଖିବାକୁ ମିଳିବ। ତା ସହିତ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ଆକଳନ କରାଯାଉଛି ଏବଂ ଭାରୀ ବର୍ଷା ରହିବ ଏବଂ ପ୍ରବଳ ବର୍ଷା ପାଖାପାଖି 20 ସେଣ୍ଟିମିଟରରୁ ଅଧିକା ବର୍ଷା ଏହିସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ଦେଖିବାକୁ ମିଳିବ। ଏବଂ ତା ବ୍ୟତୀତ ଉପକୂଳ ଓଡ଼ିଶା ବେଲ୍ଟଟି ମଧ୍ୟ ଆପଣ ଦେଖନ୍ତୁ ଅରେଞ୍ଜ ଆଲର୍ଟରେ ରହିଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଏହିସବୁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ। ବିଶେଷ ଭାବରେ ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ତା ସହିତ ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, ମାଲକାନଗିରି ଏ ସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, ପବନର ବେଗ ମଧ୍ୟ ପାଖାପାଖି 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରାଯାଉଛି। ଏବଂ ଏହା ବ୍ୟତୀତ ଅନ୍ୟ ଜିଲ୍ଲାଗୁଡ଼ିକୁ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ତଥା 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ସତର୍କ କରାଯାଇଛି। ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେଉଁଝର ଇଏ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖାଯାଇଛି ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ। ଅର୍ଥାତ୍ ଆଜି ଦିନ ସାରା ଆପଣ ଦେଖିବେ ବିଶେଷ ଭାବରେ ବର୍ଷା ରାଜ୍ୟରେ ଦେଖିବାକୁ ମିଳିବ। ସେଇଭଳି ଭାବରେ 3 ତାରିଖ ବେଳକୁ ଯଦି ଦେଖିବା, ସାରା ରାଜ୍ୟକୁ ଆଲର୍ଟ ଭିତରେ ରଖାଯାଇଛି। ବିଶେଷ ଭାବରେ ନବରଙ୍ଗପୁର, ନୂଆପଡ଼ା ଏବଂ ବରଗଡ଼ ଏଇ ତିନି ଜିଲ୍ଲାରେ ବର୍ଷାର ପରିମାଣ ବହୁ ଅଧିକା ରହିପାରେ, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ରହିପାରେ। ତେଣୁ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏ ସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, ବିଜୁଳି ଘଡ଼ଘଡ଼ି ଏବଂ ତା ସହିତ ଝଟକା ପବନ ମଧ୍ୟ ଏସବୁ ଜିଲ୍ଲାରେ ଦେଖିବାକୁ ମିଳିବ। ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁଠି ୟେଲୋ ୱାର୍ଣ୍ଣିଂ ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ମଧ୍ୟ ଇଏ ଜାଗାରେ ଦେଖିବାକୁ ମିଳିପାରେ। 4ରୁ 5 ତାରିଖ ପର୍ଯ୍ୟନ୍ତ ମଧ୍ୟ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ବର୍ଷାକୁ ନେଇ ଆଲର୍ଟ ରହିଛି। ବିଶେଷ ଭାବରେ ଯଦି ଦେଖିବା, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ ଏବଂ ଯାଜପୁର ଏ ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ବିଜୁଳି ଘଡ଼ଘଡ଼ି, ତା ସହିତ ଝଟକା ପବନ ମଧ୍ୟ ଦେଖିବାକୁ ମିଳିବ। ସେଇଭଳି ଭାବରେ 5 ତାରିଖ ବେଳକୁ ମଧ୍ୟ ରାଜ୍ୟରେ ବର୍ଷା ଜାରି ରହିଥିବ। ବିଶେଷ ଭାବରେ ଉପକୂଳ ବେଲ୍ଟ, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ତଥା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ରହିବ, ଝଟକା ପବନ ମଧ୍ୟ ଏ ସବୁ ଜିଲ୍ଲାଗୁଡ଼ିକରେ ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ 6 ତାରିଖ ବେଳକୁ ରାଜ୍ୟରେ ବିଶେଷ ବର୍ଷା ଆଉ ନାହିଁ। ବର୍ଷାକୁ ନେଇକି କୌଣସି ସତର୍କତା 6ରୁ 7 ତାରିଖ ବା 7ରୁ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦେଖିବାକୁ ମିଳିବ ନାହିଁ। କିନ୍ତୁ ଆସନ୍ତା 24 ଘଣ୍ଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ବିଶେଷ ଜିଲ୍ଲାଗୁଡ଼ିକ ଉପରେ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ରହିଛି, ତା ସହିତ ୟେଲୋ ୱାର୍ଣ୍ଣିଂ ରହିଛି। ତେଣୁ ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟରେ ବିଶେଷ ବର୍ଷା, ବର୍ଷାର ବଢୁଥିବା ବିସ୍ତୃତି ମଧ୍ୟ ଦେଖିବାକୁ ମିଳିବ।